ଦେ ଦେ ଦେ, ମତେ ଦେ, ମତେ ଦେ। ଧୀରେ ଚାଲ, ଧୀରେ ଚାଲ, ବଜେନି, ଗୋଡ଼ ବଜେନି ଭାଇନା।
ବାହାରିଲେ ବସିଲେ ବାହାରେ ଘୋଡ଼ା ହବ, ଯିବ। ଢାଇ ଢାଇ ଦେଇ ପଳେଇବା। ସାଇଡ୍ ବଡ଼ ହଉଛି।
ସେପଟେ ଯାଆନି, ଲାଇନରେ ଯାଅ।
ପ୍ରଭୁ ବାଲୁଙ୍କେଶ୍ବର ଦୁଃଖ ଦୂର କରି ମଙ୍ଗଳମୟ କରିବା ପ୍ରଭୁ ମଙ୍ଗଳ ଅଧି କରିବା ଶାଳିଷ୍ଟମଣି ଆପଣ ନାମ ଧଇଲେ ହେବ ବିଷମଣି।
ଟିକେ ସ୍ଲିପ୍ ମାନେ ତଳକୁ ପଳେଇବ। ଏଇଠି ଛୋଟ ଛୁଆଟା ବିଷୟ ସେତେବେଳେ ପ୍ରଧାନ ଚନ୍ଦନ ବିଷୟ।
ପ୍ରଭୁ ବାଲୁଙ୍କେଶ୍ବର କେତେ କଣ ବାବା ଏ ଦେଖି ଆପଣ ମହେଶ୍ୱର, ତୃତୀୟ ବୃଷଭ ଯୋଗ, ଚତୁର୍ଥ ଦାମନାଶନ ବୃଷଭ ମହାଙ୍କ ଏକାନ୍ତ ଟିକେ ଗୋଚର କରାନ୍ତୁ ପ୍ରଭୁ। ନାଗେଶ ସୌଭାଗ୍ୟ କରି ସକଳ ଦୁଃଖ ହରଣ କରିବ, ସକଳ ବିପଦ ମୋଚନ କରି ତା ବ୍ୟାପିତ ଜୀବନ ସୁଖମୟ କରି ଆସେ ପ୍ରଭୁ ବାଲୁଙ୍କେଶ୍ବର। ଯାହା ମନରେ ଆଶା ବିଶ୍ୱାସ ଦେଖି ଆପଣ ପାଖରେ ସର୍ବତ ପଶ୍ଚିମ ପ୍ରାପ୍ତ କରି ତା ଭବିଷ୍ୟତ ଉଜ୍ଜଳ କରି ଆସେ। ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା କଣ କରି ମଙ୍ଗଳ କାମନା କରି ତା ଭବିଷ୍ୟତ ଉଜ୍ଜଳ ପ୍ରଭୁ ବାଲୁଙ୍କେଶ୍ବର। ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ଦୁଃଖୀର ସକଳ ଦୁଃଖ ରଖିବ ବୋଲି ଯାହାକୁ ବିପଦ ନାହିଁ। ହେ ପ୍ରଭୁ ବାଲୁଙ୍କେଶ୍ବର।
ଏତିକି ତଳେ ପ୍ରଭୁ ବର୍ତ୍ତମାନ ଅଛନ୍ତି।
ବାପାୟ ନମଃ। ପ୍ରଭୁ ଆପଣଙ୍କୁ ଆଶ୍ରମ ଧର୍ମ ଫଳ ପ୍ରାପ୍ତ କରନ୍ତୁ ପ୍ରଭୁ। ସକଳ ଦୁଃଖ ଦୂର କର ପ୍ରଭୁ, ସକଳ ବିପଦ ମୋଚନ କରି, ମନ ସନ୍ତାପ ଦୂର କରି, ଅବଶ୍ୟ ଭବିଷ୍ୟତ ଉଜ୍ଜଳ କରି ତାଙ୍କ ବ୍ୟାପିତ ଜୀବନ ସୁଖମୟ କରି ଆସି ପ୍ରଭୁ ବାଲୁଙ୍କେଶ୍ବର।
ମୋ ନିଜର ଶରୀର ନିରୋଗ କରି ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଖଣ୍ଡନ କରି ମଙ୍ଗଳ କାମନା କରି ଭବିଷ୍ୟତ ଉଜ୍ଜଳ କରି ତା ଦ୍ୱାପିତ ଜୀବନ ସୁଖମୟ କରି କୋଳକୁ ଯାହାକୁ ଦେଇଛ ବାବୁକୁ ଦୀର୍ଘାୟୁ କରିବ, ସଦବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରି ଅଗ୍ନି ଭୟ, ଚୋର ଭୟ, ସର୍ପ ଭୟ, ଜଳ ଭୟ ସବୁ ଦୂର କରି 120 ବର୍ଷ ପ୍ରମାଇଦେ ସଦବୁଦ୍ଧି ଜ୍ଞାନ ଭବାର୍ଥେ ପ୍ରଭୁ ବାଲୁକେଶ୍ୱର ମସ୍ତକରୁ ତ୍ରିଶୂଳ ଦାନ ଧର୍ମ ଫଳ ପ୍ରାପ୍ତ କରି ମହାକାର୍ତ୍ତିକ ମାସ ସୋମବାରେ ପ୍ରଭୁ ଆପଣଙ୍କ ମସ୍ତକରୁ ତ୍ରିଶୂଳ ଦାନ ଧର୍ମ ଫଳ ପ୍ରାପ୍ତ।
ତ ଚାଲନ୍ତୁ, ଏତେ ଗହଳି।
କେତେ କୁଆଡ଼େ ବାଡ଼ା ବିଖ୍ୟାତ କରି ଆପଣଙ୍କ ମସ୍ତକ ଉପରେ ମହାକାର୍ତ୍ତିକ ମାସ ସୋମବାର ଭିତରେ ପୁଷ୍ପ ଲାଗି ଟିକେ ଧର୍ମ ଫଳ ପ୍ରାପ୍ତ କରିଦିଅନ୍ତୁ।
ପ୍ରଭୁ।
ରାମଚନ୍ଦ୍ରଙ୍କ ପାଦ।
ରାମଚନ୍ଦ୍ର ପାଦ ଚିହ୍ନ ନା ପ୍ରଭୁ?
ତୁମରେ ଜମ ବିଶ୍ୱ ନାମ ଯୁଗ ସହସ୍ର ପରଧାମ ପ୍ରଭୁ ମୁଦ୍ରିକା ମୁଖମଣି ଦୁର୍ଗମ କାଜୁ ରାମ ଦୁଆରେ ତୁମରେ କର ସବ ସୁଖ ତୁନ ଶରଣ। ଆପଣ ଭୂତ ପିଶାଚ କରି ନାହିଁ ଆଉ ନାଶ ରୋଗ ପରି ସଙ୍କଟ ହନୁମାନ ଛଡ଼ା ସମ ପରମ ପଦ ସମାହାର ପ୍ରଭୁ ମୋ ନିଜର ସକଳ ଦୁଃଖ ଦୂର କରିଦିଅ ପ୍ରଭୁ। ତା ମନ ସନ୍ତାପ ଦୂର କରି ଅନ୍ନ ବସ୍ତ୍ର ସୁଖୀ ରଖି ଧନ ମନ କପାଳ ପରିହିତ କରି ଯାହା ମନରେ ଆଶା ନେଇକି ପ୍ରଭୁ ଆପଣ ଧର୍ମ
ରଖିଲେ ମୁଁ ଜାଣିବି ମୋ ମାନେ ମୋ ମନଟା ଖରାପ ନାଇଁ ଏଇଟା। ତ ଚାଲନ୍ତୁ, ହେଲେ ମୋ ଭେଣେଇ। ତ ଯେଉଁମାନେ ଏଠି ତ ବହୁତ ବଡ଼ ମନ୍ଦିର ଯେହେତୁ ବହୁତ ଗହଳି, ତ ଯେଉଁମାନେ ଚାହିଁବେ ଆପଣମାନେ ଯୋଗାଯୋଗ କରିକି ଏଇଠି ପୂଜା ଆପଣଙ୍କର ସହଜ ଭାବରେ ସମାପନ କରିବା ପାଇଁ, ତ ଭାଇନାଙ୍କ ସହିତ ଯୋଗାଯୋଗ କରିବେ। ଇଏ ହେଲେ ମୋ ଭାଇନା, ମୋ ଭେଣେଇ ଇଏ, ଯାହାଙ୍କ କୋଳରେ ଛୋଟବେଳେ ମୁଁ ବଡ଼ ହେଇଛି। ଆଉ ବାହାଘର ପରେ ମୁଁ ଏତେ ଖିଆଲ ନଥିଲା। ମୁଁ ବହୁତ ଖୁସି କି ମୋ ଭାଇନାଙ୍କୁ ଏତେ ଦିନ ପାଇଲି ଆଉ ମୋ ପୂଜାଟା ଏତେ ଭଲସେ ହେଲା। ତ ଭାଇନାଙ୍କର ନିହାତି ମୁଁ ଆପଣମାନଙ୍କୁ ନମ୍ବର ସେୟାର କରିଦେବି ସ୍କ୍ରିନ୍ ଉପରେ। ତ ଯେଉଁମାନେ ଭାଇନାଙ୍କ ସହିତ ଚାହିଁବେ କଣ୍ଟାକ୍ଟ କରିକି ପୂଜା କରିବା ପାଇଁ, ତ କରିବେ। ଭାଇନା କ'ଣ କହିବେ?
ମୋ ନାଁ ହେଉଛି ଲୋଚନ ମହାପାତ୍ର। ଆଉ ଇଏ ତ ପ୍ରତ୍ୟେକ ଠାକୁର। ଏଠି ଯେଉଁ ଭକ୍ତ ଆସୁଛନ୍ତି, କୌଣସି ବାଧାବିଘ୍ନ ତାପରେ ପଡ଼ିନି। ସବୁ କାର୍ଯ୍ୟ ପ୍ରଭୁ ବାଲୁକେଶ୍ୱର ଏଠି ତାଙ୍କୁ ଜୟଯୁକ୍ତ କରାଇଛନ୍ତି।
ଆସିବେ, ସମସ୍ତେ ଆସିବେ। ଆସୁନାହାନ୍ତି, ଆସନ୍ତୁ, ଆସୁନାହାନ୍ତି, ଆସ, କିଛି ନାହିଁ, ଆସୁନାହାନ୍ତି।
ତେଣୁକରି ଜାଗା ଉପରୁ ଯେଉଁ ଭକ୍ତ ଆସୁଛନ୍ତି, ସବୁ କାର୍ଯ୍ୟଟି ସଫଳତା କରୁଛନ୍ତି। ଭଗବାନ କାହାକୁ ଏଠି ଅସମ୍ମାନିତ କରି ଛାଡ଼ୁନାହାନ୍ତି। ଇଏ ହେଉଛି ପ୍ରାଚୀନ କାଳ ଶିବ ମନ୍ଦିର। ଆଉ ୟାଙ୍କର ବହୁ ପ୍ରତ୍ୟକ୍ଷ ଠାକୁର ଇଏ। ବହୁ ବହୁ ଦେଶ ବିଦେଶରୁ ୟାଙ୍କର ନାମ ଶୁଣିକିରି, ବିସ୍ତାର ଶୁଣିକିରି ପ୍ରଭୁ ବାଲୁକେଶ୍ୱରଙ୍କ ପାଖରେ ମାନସିକ କରିବାକୁ ଆସୁଛନ୍ତି। ସନ୍ତାନପତ୍ର, ରୋଗ ବ୍ୟାଧି, କୌଣସି ଘରର ସମସ୍ୟା, କାହାର ବିବାହର ମାଙ୍ଗଳିକ କାମ ହେଇପାରୁନାହିଁ, କାହାର ଗ୍ରହ ପୀଡ଼ାରେ କିଏ ଜଡ଼ିତ ହେଉଛନ୍ତି, କେଉଁମାନେ ମେଡ଼ିକାଲରେ ପଡ଼ିକିରି ରୋଗ ବ୍ୟାଧିରେ ସଢ଼ୁଛନ୍ତି, ସେମାନେ ଏ ଜାଗା ଉପରକୁ ଆସିକିରି ସୁଫଳିତା ପାଇକି ଯାଉଛନ୍ତି। ଆପଣମାନେ ଯେଉଁମାନେ ଆସିବେ, ଭାଇନାଙ୍କ ନମ୍ବର ଲୋଚନ ମହାପାତ୍ର, ତାଙ୍କ ନମ୍ବର 7064361562ରେ ଆପଣ ଯୋଗାଯୋଗ କରିଲେ ଆପଣ ଏଠି ଉପଲବ୍ଧ ପାଇବେ ପ୍ରଭୁଙ୍କ ଦ୍ୱାରା।
ତ ବହୁତ ଖୁସି ମୁଁ ବେଶୀ ଖୁସି। ପୂଜା ମୋର ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ଆଉ ତାପରେ ମୋ ଭାଇ, ଭଗବାନଙ୍କର ଯୋଗ ଦେଖନ୍ତୁ କି ମୁଁ ମୋ ଚିହ୍ନା ମାନେ ପୁଣି ମୋ ଭାଇନାଙ୍କ ସହିତ ଆଜି ମୋ ପୂଜା ହେଲା। ବହୁତ ଖୁସି। ତା ନମ୍ବର ତ ଭାଇନା ଆପଣମାନଙ୍କୁ ଦେଇଦେଲେ, ଆପଣମାନେ ଭାଇନାଙ୍କ କଣ୍ଟାକ୍ଟ କରିବେ, ଆସିକି ଆପଣମାନଙ୍କର ପୂଜା ସମ୍ପନ୍ନ। ନାଇଁ ଭାଇ, ମୁଁ ଯିବିନି, ମାନେ ଖାଲି ହାତରେ ମୁଁ କଦାପି ଭାଇ ନା, ମିକ୍ସଚର ବିସ୍କୁଟ ଦିଅନ୍ତୁ।
ତାହେଲେ ତୁ ଏଠୁ ଯା, ତୁ ଘରକୁ ଯା।
ଆଉ କ'ଣ ଅଛି ଆପଣଙ୍କ ଦୋକାନରେ?
କିଛି ନାହିଁ।
ପୁଣି ଘରକୁ ନେଲା ଭଳିଆ କିଛି କ'ଣ ଅଛି?
କିଛି ନାହିଁ।
ହଁ, ହଉ ଦିଅନ୍ତୁ, ସେ ଯାହା ଅଛି ଦିଅନ୍ତୁ। ଭାଇ ନା, ଟୋଟାଲି କିନ୍ତୁ ଖାଲି ହାତରେ ଯିବି ନା କ'ଣ?
ଆରେ କଣ ଇଏ ନେଇକି ଯିବ, କଣ ହବ ଯେ? ଆରେ ଦୁନିଆ ଦୁନିଆ ଗଦା ହଉଛି, ଏଇଟା କଣ ହବ? କାହିଁ ବେକାର ନେଇକି ଯିବ?
ମାନେ ଦିଅନ୍ତୁ।
ଆମ ନାଁ ହେଉଛି ବରାଳ। ଏଇଟା ଥିଲା ଆମର ଭୃଗୁମୁନିଙ୍କ ଆଶ୍ରମ। ରାମଚନ୍ଦ୍ର ଯୋଉ ବନବାସ କରୁଛନ୍ତି ନଦୀ କୂଳରେ, ସିଏ ବର୍ତ୍ତମାନ ବି ସନ୍ଧ୍ୟା ହେଇଯିବାରୁ ଖଣ୍ଡେ ଦୂର ବାଟରେ ଦେଖିଲା ବେଳକୁ ଗୋଟେ ତାଳପତ୍ର କୁଡ଼ିଆ ଅଛି। ସେଠି ଭୃଗୁମୁନିଙ୍କ ପାଖରେ ସେ ରାମଚନ୍ଦ୍ର ରାତିଟା ବିଶ୍ରାମ କଲେ।
ଓହୋ, ଏ ଗାଁଟା ଏମିତି ନା ଏବେ ତ ମୋ ନାନୀ ଘରକୁ ଯାଉଛି ଆକ୍ଚୁଆଲି।
ତେଣୁକରି ତ ରାମଚନ୍ଦ୍ର ଏଠି ବନବାସ କରିକି ଆସି ଆଶ୍ରମ ରାତିରେ ନେଲେ। ସକାଳୁ ଗାଧେଇ ପାଧେଇକି ଯୋଉଠି ଗାଧେଇବେ ସେଠି ସେ
ମାନେ ନୂଆ ଘରଟା କୋଉଠି?
ନୂଆଟା ବାରମାଣ, ସେଠି ଆମେ ଯୋଉ ରହିଲୁ ମତେ।
ଗାଡି ଯୋଉଠି ରହିଲି। ଆଚ୍ଛା, ଏଇଟା ପୁରୁଣା ଘର।
ବସଷ୍ଟାଣ୍ଡ ଟିକେ ଝିଅକୁ ଧରିକି ପଳେଇ ଆସେ, ତାର କଲେଜରୁ ଆସେ ତ କ'ଣ ଦେହଟି ଭଲ ଲାଗୁନି, କଣ ଇଏ ବେଶୀ।
ମୁଁ ଆଉ କଣ ଭାଇନା ବସିବି ତ, ଯିବି ତ। ଆଉ ତମେ ଦେଖନ୍ତୁ, ମା ଖାଉଛି ଲୋ। ଆରି ଚାଲନ୍ତୁ, ମୁଁ ଭାଇନାଙ୍କ ସ୍କୁଟିରେ ଆକ୍ଚୁଆଲି ଆଗେ ପଳେଇ ଆସିଲି, ଭାଇନା ପଛରେ କାରରେ ଆସୁଛନ୍ତି। ଭାଇନାଙ୍କର ନୂଆ ଘର ଟିକେ ଦେଖିବ। ଭାଇନା କହିଲେ ଚାଲ ଘର ଦେଖିକି ଆସିବୁ, ନୂଆ ଘର ହେଇଛି ତ। ସେଇଟା ଆପଣମାନେ ଦେଖିଲେ ପୁରୁଣା ଘର, ଏଇଟା ହେଲା ନୂଆ ଘର। ଦେଖିବି ଟିକେ। ବହୁତ ଛୋଟ ହେଇଥିଲି, ଭାଇନାଙ୍କ ସହିତ ବହୁତ ଛୋଟବେଳେ ଆମେମାନେ କଥାବାର୍ତ୍ତା ହେଇଛୁ। ତାପରେ ଭାଇନା ତ ଆମ ଗାଁକୁ ଏତେ ଯାଆନ୍ତିନି, ଶ୍ୱଶୁର ଘରକୁ ଏତେ ଯାଆନ୍ତିନି। ଆଉ ଯାହା ହଉ, ଭାଇନା କିନ୍ତୁ ଭାରି ସ୍ନେହୀ, ଭାରି ସ୍ନେହୀ। ଆଉ ଯେତେବେଳେ ଲଭଲି ମୋତେ କହିଲା ଭାଇନା ସୂର୍ଯ୍ୟକାନ୍ତି ନାନୀ ଘର ଭାଇନା ବୋଲି, ଭାଇନାଙ୍କ ଫେସ୍ଟା ପୁରା ମୋ ମୁହଁରେ ନାଚିଲା। ମୁଁ କହିଲି ଆଲୋ ମୋ ଭାଇନା, ମୁଁ ବହୁତ ଭଲ ପାଆନ୍ତି ବି ସିଏ। ଆଉ ଏମାନେ ତ ବଡ଼ ହେଇଗଲେଣି। ଆଉ ଏମିତି ହେଇକି ଯାହା ହଉ, ପ୍ରଭୁଙ୍କ ଦୟାରୁ ମୋ ଭାଇନାଙ୍କୁ ଟିକେ ଦେଖିପାରିଲି, ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଯେଉଁମାନେ ବି ଯୋଗାଯୋଗ କରିବେ, ଭାଇନାଙ୍କ ସହିତ ଆସିକି କଥା ହେଇକି ଫୋନ୍ରେ ଆସିବେ, ଯେଉଁଦିନ ଆସିବେ କହିବେ, ଭାଇନା ସେଦିନ ଥିବେ, ଆପଣମାନଙ୍କର ଭଲସେ ପୂଜା କରିଦେବେ। ଆଉ ଆପଣମାନେ ମଧ୍ୟ ବହୁତ ବହୁତ, ଭାଇନାଙ୍କର ଏଇ ଯେଉଁ ସ୍କୁଟିଟା ଆପଣମାନେ ଦେଖୁଛନ୍ତି, ଭାଇନାଙ୍କୁ ଜଣେ ଦେଇଛନ୍ତି, ତାଙ୍କର ପୁଅ ଝିଅ ନଥିଲା। ତ କେତେ ବର୍ଷ ପରେ ପୁଅ ଝିଅ ହେଲା ଭାଇନାଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ। ତ 1 ମନ୍ଥ 2 ମନ୍ଥ ଭିତରେ ତାଙ୍କର କ'ଣ ପୁଅ ଝିଅ ଏମିତି ରହିଲା, ତ ଭାଇନାଙ୍କୁ ସେଇଟା ଗିଫ୍ଟ କରିଛନ୍ତି। ମୁଁ ପଚାରିଥିଲି, ଭାଇନା କହୁଥିଲେ ହେଲା। ଏଠି ତ ମାନେ ଯାହା ବି ଆପଣ ବସାନ୍ତୁ ସେଇଟା ସଫଳ ହୁଏ, କିନ୍ତୁ ଆପଣ ସେତିକି ସଚୋଟ ରହିଥିବା ଦରକାର ଆଉ ଆପଣଙ୍କର ହୃଦୟ ଆତ୍ମା ସେତିକି ନିର୍ମଳ ଥିବା ଦରକାର। ନୁହେଁ ଯେ ଆପଣ କୁଟ କପଟ କରୁଥିବେ, ଆସିକି ନଡ଼ିଆ ବସେଇବେ, ତାର କିଛି ବି ଫାଇଦା ହେବନି। ତେଣୁ ତ୍ୟାଗ ମନୋବୃତ୍ତି ରହିବା ଦରକାର ନା ଭାଇନା? ମନ ପୁରା ସଫା ରହୁଥିବା ଦରକାର, ନହେଲେ କୌଣସି କାମ ବି ସଫଳ ହେବନି। ଏଇଟା ହେଉଛି ମୂଳ କଥା। ବାକି ଚାଲନ୍ତୁ, ଏବେ ତ ମୁଁ ଖାଲି ଭାଇନାଙ୍କ ଘରଟା ଦେଖିବି। ସମସ୍ତେ ଟିକେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ବାକି ନିଜକୁ ଟିକେ ସେତିକି ପଜିଟିଭ କରନ୍ତୁ ଆଉ ଏଠିକି ଆସନ୍ତୁ, ଦେଖିବେ ଫଳ ନିହାତି ମିଳିବ। ଚାଲନ୍ତୁ, ଗାଡ଼ି ଆସିଗଲା ଏଇଠି ଭାଇନାଙ୍କର, ଆମେମାନେ ଟିକେ ଘର ଦେଖିଦେଇକି ଯିବା। ଚାଲ ଭାଇନା, ମୁଁ ତମ ସ୍କୁଟିରେ ବସିକି ଯିବି। ତମେ ଆସ ଏଇଠି ଆସ, ମୁଁ ମୋ ଭାଇନାଙ୍କ ସହିତ ବସିକି ଯିବି। ମାନେ ଏଇଠି ପୁରୀ ସାଇଡ୍ କୁହାଯାଉଛି ନା? ପୁରୀ ସାଇଡ୍ ଗୋଟେ ନା ଅଲଗା କଣ? ମୁଁ ତ ପୁରୀ ଝିଅ, ଆଉ ମୋର ପୁରୀ ବୋହୂ ହବାର ଭାରି ଇଚ୍ଛା ଥିଲା, କିନ୍ତୁ ହେଇପାରିଲିନି ଭାଇନା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋହୂ ହେଇଗଲି। ଆଉ ଭଲ, ହଁ, ଯୋଗେଇ ଦେଇଥାନ୍ତା ହେଲେ ଟିକେ ଏଇପଟେ ଗୋଟା ପୁରୀ ବୋହୂ ହେଇଥାନ୍ତି। ହଁ, କିଛି ନାହିଁ, ଆର ଜନ୍ମରେ ହେବି ସୁନିଶ୍ଚିତ। ଚାଲନ୍ତୁ, ଏଇଟା ହେଲା ଭାଇନାଙ୍କ ଘର। ଛତୁ ଭାଇନା, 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 ଦେଖୁନ ଛତୁ, ଛତୁ କିଣିକି ଆଣିଛନ୍ତି ଦେବେ ବୋଲି। ଭାଇନା, ଆମେ ଖାଇପାରିବୁ ନା? ଯୋଉ 21 ଦିନ ରହିବୁ, ଛତୁ ଖାଇପାରିବୁ ନା? ହଉ, ଠିକ ଅଛି।
କ୍ୟାପ୍ସିକମ୍, କାଜୁ, ଚାରମଗଜ ପକେଇକି ଛତୁ କରିଦେବ କଣ?
ହଁ। ଭାଇନା ଟପ୍ ଘର କରୁଛନ୍ତି ଆଉ କଣ। ଇଏ ଭାଇ ଯଜମାନ ପଇସା ଭାଇନାର, ଇଏ ଭାଇନାର ଯଜମାନ ପଇସା।
ଦେଖୁଛ, ଦିଟା ଲାଟିନ୍।
ହଁ, ଲାଟ୍ରିନ୍ ବାଥରୁମ୍। ମୋ ଭାଇନାର ଟପ୍ ଘର ହେଇଛି। ବଢିଆ ଲାଗୁଛି। ଇଏ ମାଲୋ ଭାଇନା, ବଢିଆ ଘର କରିଛ।
ତିନିଟା ରୁମ୍ ଏଠି ବାହାରିଛି।
ଇଏ ବାଲୁଙ୍କେଶ୍ବରଙ୍କ ଦାନ ଇଏ।
ବାଲୁଙ୍କେଶ୍ୱର ଦାନ ନହେଲେ କଣ ହେଇପାରିବ?
ହଁ, ତା ଇଚ୍ଛା। ବଢିଆ ଲାଗୁଛି। ଏଇଟା ହେଲା ଠାକୁର ଘର ବୋଧେ। ହଁ, ଦେଖୁଛନ୍ତି ନା ଆପଣମାନେ? ହଁ, ବଢିଆ ଘର। କେମିତି ଘର ହେଇ ଦେଖୁଛନ୍ତି, ବଢିଆ ଲାଗୁଛି, ବଢିଆ ହେଇଛି ଘର। ମାନେ ତିନିଟା ରୁମ୍ ବାହାର କରିଛନ୍ତି ନା? ୱାହ, ଦେଖୁଛନ୍ତି ନା ଆପଣମାନେ?
ଏଇ ଜିନିଷଟା ସବୁ ବାହୁଡ଼ି ଆସିକି ଥୁଆ ହେଇଛି, ଖାଲି ଅଳ୍ପ ଅଳ୍ପ ଫିଟିଂ ହେଇଗଲେ ସେ କାମ ହେଇଯିବ।
ହଁ ଭାଇନା, ମୁଁ ଆଙ୍କ ନାଁରେ ଆଉ ମୋ ପୁଅ
ଖାଇକି ପଇଲା, ତୁ ଚିନ୍ତା କରନା।
ମୋ ପିଲା ତିନିଟା।
ଖାଇକି ପଇଲା, ପ୍ରଭୁ ବାଲୁଙ୍କେଶ୍ୱର ତୁ ଦର୍ପିତ ଜୀବନ ସୁଖ କରିବ, ତୁ ଯୋଉ ଯାଉଛୁ ସେ କାର୍ଯ୍ୟକ୍ରମ ସଫଳ କରିବ। ଏଇଟା ରୋଷେଇ ଘର। ରୋଷେଇ ଘର ଯିଏ ଦେଖୁଛି ଟିକେ ହାଇଟ୍ ହେଇଗଲା ତ। ମୁଁ କହିଲି ଆମ ନାନୀ ତ ଛୋଟିଆ ଲୋକଟା ତ, ହାତ ଗୋଡ଼ ପାଇବନି। ଆଉ କହିଲି ନାନୀ ବି ଠିକ ଅଛି। ଝିଅ ମାନଙ୍କ ପିଢା
ପକେଇବାକୁ ପଡେ। ଝିଅ ମାନେ ତ ଶାଶୁଘରକୁ ଯିବେ ଆଉ ନାନୀ ତ ଡେଙ୍ଗା ହାଇଟ୍ ତାର ଅଛି, ହଉ।
ଆଉ ତାକୁ ପିଢା ପକେଇବା ଦରକାର।
ଆଉ ମତେ ଖୁସି।
ଯାହା ମୋ ଶାଳୀଟି ମତେ ଫୋନ କରିକି ଆସିଲା ବୋଲି ମତେ କେତେ ଗୌରବ ଲାଗିଲା।
ଆଉ ମନୁ ମନ ହଠାତ୍ କିନି
ମୋ ଭାଇନା କୁହନ୍ତି, ମତେ ଆଜି କେତେ ଖୁସି ଲାଗିଲା, ମୋ ଶାଳୀ ମତେ ଫୋନ କରିକି ଆସିଲା। ମୋ ଭାଇନା, ମୁଁ ଛୋଟବେଳେ ମାନେ ଭାଇନା ମତେ ଯଦି ନ ଦେଖିଥିବେ, ପ୍ୟାଣ୍ଟ ପକେଟରେ ହାତ ପୁରେଇ ପୁରେଇ ବାରିପଟକୁ ଯିବେ, ଲିଜା କୁଆଡେ ଗଲୁ? ଆଉ ଆଜି କଣ ବଡ ହେଇଗଲି ବୋଲି ମୋ ଭାଇନାଙ୍କୁ ଭୁଲିଯିବି? ଯେତେବେଳେ ଲଭଲି କହିଲା ଲୋଚନ ଭାଇନା, ମୋର ଭାଇନାଙ୍କ ଫେସ୍ ପୁରା ମୁହଁରେ ନାଚିଲା। ବୋଲି ଭାଇନା ତାହେଲେ ସେଇ ମୋ ମନେ ପଡୁନଥିଲା ଟୋଟାଲ। ଭାଇନା ସୂର୍ଯ୍ୟକାନ୍ତି ନାନୀ ଏଇଠି ବାହା ହେଇଛି, ତାର ମନ୍ଦିର ଏଇଠି ପୂଜା ହଉଛି, ମୁଁ ଟୋଟାଲ ଜାଣିନି। ଏ ସବୁ ଭଗବାନଙ୍କ ଏଇ ଯୋଗ। ମୁଁ ସବୁବେଳେ ମନରେ ଡାକୁଛି, ପ୍ରଭୁ କିଛି ଗୋଟେ ବାଟ କରିଦିଅ, ମୁଁ କେମିତି ସେଠିକି ଯିବି।
ତମ ତେନ୍ତୁଳି ମୂଳରୁ ସେ ଯୋଉ ପାନ ଦୋକାନୀ ସିଏ ଆସିଥିଲା ଠିକ, କାଳିଆ ପଠେଇ।
ତ ଚାଲନ୍ତୁ, ଏବେ ମୋର ସରିଲା ପୂଜା। ଆଉ ପୂଜା ସାରିକି ଭାଇନା ଗଲେ ଛାଡ଼ିକି ଆମକୁ, ଆମେ ବି ଆସିଲୁ। 21 ଦିନ ପରେ ତ ଆସିବେ। 21 ଦିନ ତ ଏବେ ଭାଇନା ମୁଁ ପୁରା ନିଷ୍ଠାରେ ରହିବୁ। ଆମିଷ ନାହିଁ, ପିଆଜ ରସୁଣ ନାହିଁ, କିଛି ନାହିଁ, ପୁରା ନିଷ୍ଠାରେ ରହିବା ପାଇଁ ପଡ଼ିବ। 21 ଦିନ ପରେ ପୁଣି ଆସିବୁ। ଆଉ ମୋର ବିଶ୍ୱାସ ଅଛି, ଆଉ ମୁଁ ଭଗବାନଙ୍କୁ ଯାହା ମାଗିଛି, ଯେତିକିଟା ଜିନିଷ ମାଗିଛି, ସେ ମୋତେ ନିହାତି ଦେବେ। ଆଉ ସେତିକି ଯଦି ନଥାନ୍ତା ତାଙ୍କର, ତ ସାୟଦ ସିଏ ମୋତେ ଠିକ୍ ଏବେ ଆଣିପାରିନଥାନ୍ତେ, ଆଉ ପୁଣି ଚିହ୍ନେଇ ନଥାନ୍ତେ କି ତୋ ଭେଣେଇ ଏଠି ଅଛନ୍ତି। କାରଣ ଛୁଆବେଳର କଥା କୋଉ ଆଉ ମନେ ରହୁଛି? ଦେଖି ବହୁତ ଖୁସି ଆଜି, ମୁଁ ବହୁତ ଖୁସି କି ମାନେ ଯେଉଁ ଭିଡ଼ିଓ ମୁଁ ସବୁବେଳେ ଦେଖେ ରିଲ୍ସରେ, କେବେ ଯିବି ପ୍ରଭୁ କିଛି ଗୋଟେ ବାଟ କର, ଯେଉଁ ମାଗିଥିଲି, ଆଜି ସ୍ୱୟଂ ପ୍ରଭୁ ଦେଖେଇଦେଲେ କି ସେ ଯାହା ତାଙ୍କର ଯାହା ଉପରେ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଥାଏ ନା, ସେ ତାକୁ ନିଜ ପାଖକୁ ଟାଣି ଆଣନ୍ତି। ଆଉ ମୁଁ ବହୁତ ଖୁସି, ବହୁତ ଖୁସି। ତ ଚାଲନ୍ତୁ ଘରକୁ ପଳେଇବା। ଆଜି ତ ମୋର ଉପାସ, ଏପର୍ଯ୍ୟନ୍ତ ପେଟରେ ପାଣି ବି ପଡ଼ିନି। ପଡ଼ିଲା ବେଳକୁ 4ଟା ବେଳ ହେବ। ଗଲେ ଟିକେ ଘରେ ରେଷ୍ଟ ନେବି। ଗଲେ ପୁଣି 4ଟା ବେଳକୁ ମୋତେ ବେଳା ସୋମବାର ଯିବାର ଅଛି। ଭୋଗ ଟିକେ ନେଇଯିବା ଗଲା ବେଳକୁ। ଆଜି ଭୋଗ ନେଇନି ବେଳା ସୋମବାର ପାଇଁ, ତ ନେଇକି ପୂଜା କରିବା। ଦେଖିବା, ଆଜିର ଦିନଟି ତ ଏମିତି ଅଧା ଆପଣମାନଙ୍କ ସହିତ କଟିଗଲାଣି। ଟାଇମ୍ ଆସିକି 1, 1:30 ହେଇଗଲାଣି। ଆଉ ବହୁତ ଜଲ୍ଦି ବି ଦର୍ଶନ ହେଇଗଲା ପ୍ରଭୁଙ୍କର। ବହୁତ ଖୁସି ଲାଗୁଛି ଆଜି। ମୋ ହୃଦୟର ଖୁସି ମୁଁ ଆପଣମାନଙ୍କୁ କେମିତି କହିବି? ତ ଆପଣମାନଙ୍କ ସହିତ ଭାଇନାଙ୍କୁ ଏଇଥିପାଇଁ ଜଣେଇଲି କି ଏଠି ବହୁତ ସାରା ଭାଇନାମାନେ ଅଛନ୍ତି। ତ ଆପଣଙ୍କ ଭାଇନାଙ୍କ ନମ୍ବର ଏଇଥିପାଇଁ ଦେଇଦେଲି କି ବିଶେଷ କରି ଭାଇନା ମୋର ବହୁତ ଜଣ ଭଲ ମଣିଷ, ସବୁ ଭାଇନା ମାନେ ବହୁତ ବଢ଼ିଆ ଏଠି। ଆଉ ସମସ୍ତେ ଦେଖୁ ଦେଖୁ ଚିହ୍ନିଗଲେ। ଷ୍ଟାର୍ଟିଂରୁ ଆପଣମାନେ ଦେଖିଥିବେ, ଚିହ୍ନିଗଲେ କି ଆପଣ ୟୁଟ୍ୟୁବ୍ କରନ୍ତି, ଇଏ କରନ୍ତି ବୋଲିକା। ଯେହେତୁ ଭାଇନା ବି ଏଇଠି ପୂଜା କରନ୍ତି, ତ ଆପଣମାନେ ଭାଇନାଙ୍କ ସହିତ କଣ୍ଟାକ୍ଟ କରିକି କେବେ ଆସିବେ କ'ଣ କହିଦେବେ, ଭାଇନା ଥିବେ, ଆପଣଙ୍କୁ ସବୁ ପୂଜା କରିଦେବେ। କାହିଁକିନା ବହୁତ ଗହଳି ହେଉଛି ନା, ତ ଆପଣଙ୍କର କିଏ ପୂଜା କରିବ କ'ଣ ସେମିତି କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ଜଣଙ୍କ ସହିତ ହିଁ କଣ୍ଟାକ୍ଟ ରଖିଲେ ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୁରା ହେବ। ତେଣୁ ଚାଲନ୍ତୁ ଯିବା। ଏଠି ଟିକେ ଗାଡ଼ି ରଖିଛି, ଆକ୍ଚୁଆଲି ପଇଡ଼ ଗୋଟେ ନେବି ଆଜି 4ଟା ବେଳକୁ ପ୍ରଭୁ।
ଅଛନ୍ତି, ଆଗକୁ ଦେଖିବା।
ଆଗକୁ ଦେଖିବା। ଆଚ୍ଛା, ସେଇ ପଇଡ଼ ବାଲା କି ଭାଇ ଆପଣଙ୍କର କି? ଭାଇ, ଦୋକାନ ପତ୍ର ଛାଡ଼ିକି ପଳଉଛୁ ନା ପଳେଇଥାନ୍ତେ ନା? ଆଜି କେତେ କଣ ରହୁଛି ପଇଡ଼?
ପଇଡ଼ 30 ଟଙ୍କା, 25 ଟଙ୍କା ଦିଆହଉଛି।
ଆଚ୍ଛା, କୋଉଠି ସେଇଟା 30 ଟଙ୍କା?
ସବୁ।
ଏ କଣ ଦେଶୀ?
ଆଜ୍ଞା।
ଦେଶୀ ନା ବିଦେଶୀ?
ଦେଶୀ ଆଜ୍ଞା।
ଏ ସେ ବଡ଼ରୁ ଗୋଟେ ଦେଲେ, ପୂଜା ପୂଜା ହବ ଠାକୁରଙ୍କ ପାଇଁ ନବା ପାଇଁ।
ମୋଟା ନାଣି ହବ ଟିକେ। ମୋଟା ଟିକେ ଚଳିବ।
ହଁ, ଦଉନାହାନ୍ତି, ଦିଅନ୍ତୁ। ଆପଣଙ୍କର ତ ଗୋଟେ ନଡ଼ିଆ ଶସ୍ତା ହେଇଥିବ, ଏତେ ରେଟ୍ କଣ କରୁଛନ୍ତି?
ଗଛ ପାଇଁ।
ହଁ, ଫାଇଲିନ ସବୁ ଯାଇଛି।
ସବୁ ଯାଇଛି। ପୂଜା ପାଇଁ ନେବେ ନା?
ହଁ, ପୂଜା ପାଇଁ ନେବି।
ଟିକେ ନଡ଼ିଆ ହେଇଯିବ।
ନା ନା, ନଡ଼ିଆର ପଇଡ଼ ଦିଅନ୍ତୁ। ତ ଯୋଉମାନେ ପୁରୀ ସାଇଡ୍, ତାଙ୍କ ପଟରେ ତ ନଡ଼ିଆ ବହୁତ ଶସ୍ତା। ଆଉ ଏତେ ରେଟ୍ କଣ ବିକୁଛନ୍ତି ବା ପଇଡ଼ ଗୁଡାକ 30 ଟଙ୍କା ଲେଖେ? ପିଇବୁ? ହଉ, ତୁ ଖାଲି ଛେଦେଇ ଦେଇକି ଦିଅନ୍ତୁ। ଆଉ ତୁମ ହନୁମାନ ବି ପଇଡ଼ ପିଉଛି। ପିଇ ପାରୁନି ଗୋଟେ ଢାବଲ ବାୟା। ହଁ, ପଇଡ଼ ଆଣିକି ବାପା କଥା ଦେଇଦିଏ, ପିଇ ପାରିବୁନି ଯଦି।
ସେ ତ ଏଇପଟ ଏରିଆରେ ତ ବନମାଳୀପୁର।
ମୁଁ ଏବେ ଘରକୁ ଯାଇଥାନ୍ତି, ଘରକୁ ଆଉ ଯିବିନି। ଏଇଠୁ କାଳେ ଫଳ କିଣି ଆଣିଛି ତ ମନ୍ଦିରରେ, ଆମ ଗାଁ ମନ୍ଦିରରେ। ମୁଁ ଏବେ ପଳେଇବି ମନ୍ଦିରକୁ, ଭାଇନା ମୋତେ ଛାଡ଼ି ଦେଇକି ପଳେଇବେ। ଚପଲ ଥୋଇଦେଲି ଗାଡ଼ି ଭିତରେ। ଆଜି ବେଢ଼ା ସୋମବାର ନା, ପୂଜା ଆରମ୍ଭ ହେଲାଣି, ଘରକୁ ଗଲାବେଳକୁ ଡେରି ହବ। ତ ଆଜି ଦିନଟା ମୋର ପୁରା ମନ୍ଦିରରେ ମନ୍ଦିରରେ ପଳେଇଲା। ଚାଲ। ରାସ୍ତା ସେପଟେ ବହୁତ ଖରାପ। ଆମେ ପହଞ୍ଚିଲାଣି ଗୋଟେ ହେଲାଣି। ପୂଜା ମୋର ସରିଲା 2ଟା ବେଳକୁ। ପୁଣି ବାହାରିକି ତ ଆଉଛି ସେଇଠି ଆସିକି 2 ଘଣ୍ଟା ଲାଗିଲା ଏଠି ଆସିକି। ମୁଁ କିଛି ଖାଇବି ଆଜି, ବେଢ଼ା ସୋମବାର କରିଛି ବା। ତମ ପୁଅ ବି କିଛି ଖାଇନାହାନ୍ତି। 21 ଦିନ ତ ନା ଆଇଁଷ ଖାଇବିନି, ନାନୀ ଘରେ ଦଶ ବି ଖଟି ପାରିବିନି। ମାନସିକରେ ରହିଲି ଆଉ ଚାଲ।
ମତେ ଆସିଲେ।
ଖାଲି ନାଲି ନାଲି।
ଆଜି ଦିନଟି ମୋର ପ୍ରଭୁଙ୍କ ସେବାରେ ପଳେଇଲା। ଘର ଦ୍ୱାର ଆମର ସୁରକ୍ଷିତ ଅଛି ତ? ପରିଷ୍କାର ଅଛି ତ? ଇଏ ମୋର କାନ୍ଦ କାହିଁକି କି? ମୋର କ୍ରନ୍ଦନୀ ବାବା।
ଏ ସାହେବ କଣ କହିଲା ଜାଣିଛ ସେଖୁକୁ? ନା ଭାଇ, ତୋର କୁରୁକୁରି ଆଣିଛି। ମୁଁ କହିଲି ଆଉ 1 ଟଙ୍କା ରୋଜ।
ପାସ ନା ପାଣି ନା କଣ? କାହିଁ କାନ୍ଦ କି? ପାଣି ଢାଳିଛି? କିଏ କିଏ? ବାବୁ ଭାଇ କାହିଁ?
ପାଟଣା।
କାହା ସାଙ୍ଗେ?
ଅଖି ଭାଇ।
କାହିଁକି? ଓଲୋ।
ଟିଉସନ ଯିବେ, ବେଳ ହେଲାଣି।
ଆମେ ସେ କି ପାଲା କରୁଛି କିଲା? ଆଲୋ, ସେ କଣ ମୁଁ କହିବି, ସେ ଗାଡି ପୁରା ଆଜି ଆସୁ।
ଏସ।
ଦିନକୁ ମୋର ଦିନ।
ଅଲେ ଭିଡିଓ ଚାଲିଛି ବା।
ହଁ, ଭିଡିଓ ଚାଲିଥା। ଭିଡିଓ ଚାଲିଲେ ତ କଣ ମା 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 ଗାଳି ଗାଳି।
ମା ଗାଳି ଦାଣ୍ଡ ଧୂଳି।
ଢାଳିଛି କି ସାହେବା?